ଆଦିବାସୀ ମହିଳାଙ୍କୁ ବଳାତ୍କାର ଓ ଦୁଷ୍କର୍ମ ଉଦ୍ୟମ। ବାପା ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ମହିଳାଙ୍କୁ ଏକୁଟିଆ ଥିବାର ଦେଖି ଯୁବକ ଜଣକ ମହିଳାଙ୍କୁ ବଳାତ୍କାର ଓ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ। ଜେଲରେ ରସିକିଆ ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ବୁରୁଦେଇ ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ବୁରୁଦେଇ ବାବୁଲା ପ୍ରଧାନଙ୍କ ସ୍ତ୍ରୀ ଶୈଳେନ୍ଦ୍ରୀ କହ୍ନର ବାପ ଘରକୁ ଯିବା ପାଇଁ ନିଜ ଛୋଟ ଝିଅ ସହ ବାହାଡ଼ାଝୋଲା ନୂଆଗାଁ ପୂର୍ତ୍ତ ବିଭାଗ ରାସ୍ତାର କାମ୍ପାଲା ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୁମି ଗ୍ରାମର ସୁରେଶ ନାୟକ ଓରଫ ଦୀପୁ ନାମକ ଜନୈକ ରସିକିଆ ଯୁବକ ଜଣକ ବାଇକ୍ ଯୋଗେ ସେଠାରେ ପହଞ୍ଚି ଜନଶୂନ୍ୟ ଜଙ୍ଗଲିଆ ନିଛାଟିଆ ରାସ୍ତା ପାର୍ଶ୍ୱରେ ଶୈଳେନ୍ଦ୍ରୀକୁ ଏକୁଟିଆ ଥିବାର ଦେଖି କୁଆଡ଼େ ଯାଉଛ ବୋଲି ପଚାରିବା ସହ ଅଶ୍ଳୀଳ ଇଙ୍ଗିତ କରି ନିକଟ କାଜୁ ଜଙ୍ଗଲକୁ ଡାକିବା ଓ ଚୁମ୍ବନ ଦେବା ପାଇଁ କହିଥିଲେ। କିନ୍ତୁ ମହିଳା ଜଣକ ଉକ୍ତ ଯୁବକଙ୍କୁ ତୁମେ କିଏ, ମୁଁ ତୁମକୁ ଚିହ୍ନିନି କି ଜାଣିନି, ତମେ ମୋତେ କାହିଁକି ଏଭଳି ଅଶ୍ଳୀଳ ଅସଭ୍ୟ କଥା କହୁଛ ବୋଲି ଏହାର ପ୍ରତିବାଦ କରୁଥିବା ବେଳେ ରସିକିଆ ଯୁବକ ଜଣକ କେହି କୁଆଡ଼େ ନଥିବା ଦେଖି ରାସ୍ତା ପାର୍ଶ୍ୱସ୍ଥ କାଜୁ ଜଙ୍ଗଲ ଭିତରକୁ ଟାଣି ନେଇ ଜୋର ଜବରଦସ୍ତ କୁଣ୍ଡାଇ ଧରି ଚୁମ୍ବନ ଦେବା ସହ ଯୁବକ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ହେଲେ ମହିଳା ଜଣକ କୌଣସି ପ୍ରକାରେ ସେଠାରୁ ଖସି ଆସି ତାଙ୍କ ସ୍ୱାମୀକୁ ଫୋନ୍ କରି ସବୁ କଥା କହିଥିଲେ। ପରେ ଉକ୍ତ ପୀଡ଼ିତା ମହିଳା ନିଜ ସ୍ୱାମୀଙ୍କ ସହ ଓଡ଼ଗାଁ ଆଦର୍ଶ ଥାନାରେ ପହଞ୍ଚି ତା 12/9/2024 ରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ଏହାର ତଦନ୍ତ କରି ଆଜି କେସ୍ ନମ୍ବର 264/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସୁରେଶ ନାୟକ ଓରଫ ଦୀପୁଙ୍କୁ କୋର୍ଟ ଚାଲାଣ କରିଛନ୍ତି। ମହିଳାଙ୍କ ଉପରେ ଅତ୍ୟାଚାରକୁ ଜମାରୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବାହାଡ଼ାଝୋଲା ଫାଣ୍ଡିରେ କାର୍ଯ୍ୟରତ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା। ଆଗକୁ ଦେଖିବାକୁ ରହିଲା ଏହି କାମୁକ ରସିକିଆ ଯୁବକଙ୍କୁ ଅଦାଲତ କି ଦଣ୍ଡରେ ଦଣ୍ଡିତ।
ମୁଁ ଗୁରୁଦେବର ଆପଣ କହୁଛି। ମୁଁ କାମ୍ପେଲା ଛକକୁ ଯିବାକୁ ଗୋଟେ ଟୋକାଟା ଆସିଲା। ସେଇଟା କହୁଛି, ମୁଁ ଆମ ବାପା ସିରିୟସ୍ ଥିଲେ ତ ଦେଖିବା ପାଇଁ ମୁଁ ଯାଉଥିଲି। ସେଇ ଟୋକାଟା ଆସିଲା ଯେ ମୋତେ ଜବରଦସ୍ତ କହିଲା କି ମୋବାଇଲ ନମ୍ବର ମାଗିଲା। ମୁଁ କହିଲି କି ମୁଁ ମୋବାଇଲ ଧରୁନି ବୋଲି କହିଲି। ତାପରେ ସେ କହିଲା କି ମୁଁ ମୋବାଇଲ କିଣିଦେବି ବୋଲି କହିଲା। ତ ଶଙ୍ଖା ସିନ୍ଦୁର ତୁ କ'ଣ ପାଇଁ ପିନ୍ଧୁନୁ ବୋଲି କହିଲା। ମୁଁ କହିଲି ଯେ ମୁଁ ପିନ୍ଧିବି ନାହିଁ, ମୁଁ ଏମିତି ଏକା ଯିବି ବୋଲି କହିଲି। ସିଏ କହିଲା, ମୁଁ ସବୁ ଜିନିଷ କିଣିଦେବି, କିନ୍ତୁ ତୁ ମୋତେ ସବୁଦିନ ପାଇଁ ତୁ ମୋ ସାଙ୍ଗରେ ଫୋନ୍ରେ କଥା ହବୁ ବୋଲି ମୋତେ କହିଲା। ମୁଁ କିନ୍ତୁ ସେଇଠୁ କହିଲି କି ହଁ, ମୁଁ କଥା ହେବି, ନମ୍ବରଟା ଦିଅ ବୋଲି। ସେଇଠୁ ନମ୍ବରଟା ନେଇକି ଆସିଲି। ଆସିବା ପୂର୍ବରୁ ସିଏ କହିଲା କି ମୋତେ କିସ୍ଟେ ଦିଅ ବୋଲି କହିଲା। ସେଇଠୁ ମୁଁ କହିଲି କି ମୁଁ କିସ୍ ଦେଇପାରିବିନି ବୋଲି। ସେ ଜବରଦସ୍ତ କିସ୍ ମାଗିକି ଗଲା। ସେଇଠୁ କିସ୍ଟା ଦେଲା। ସେଇଠୁ କହିଲା କି ଆମ ଝିଅକୁ ତୁ ମୋବାଇଲଟା ଧରିକି ଚାଲେ, ମୁଁ ଯାଉଛି ସେଇପଟେ ଟିକେ ବୋଲି କହିଲା। ଲଟିକୁ ଧରିକି ଜବରଦସ୍ତ କରିକି ନେଇକି ଗଲା। ସେଇଠୁ ଜବରଦସ୍ତ କରିକିନା କହିଲା କି ମୁଁ ତୋ ବାପା ମାଆଙ୍କ ସହିତ ତୁ କିଛି ବି କହିବୁ ନାହିଁ ତମ ବାପା ମାଆଙ୍କୁ ବୋଲି କହିଲା। ସେଇଠୁ ମୁଁ କହିଲି କି ହଁ, ମୁଁ କହିବି ନାହିଁ କିଛି ଗଲା ବି। ସେ କହିଲା, ତୁ ଯଦି କହିବୁ ମୁଁ ଜୀବନରେ ତୋତେ ମାରିଦେବି ବୋଲି କହିଲା।
ଆକୁ
ନାଇଁ ସାର୍, ମୁଁ ଚିହ୍ନିନି କି ଜାଣିନି। ଆଗରୁ ଏମିତି କରିଛି, ଏବେ ବି ଚାହୁଁଛି କରିବାକୁ ହେଉଛି।
ଲୋକମାନଙ୍କ ସାଙ୍ଗରେ ଏମିତି କରୁଥିବ।
ଏ ଆଗରୁ ଏମିତି ସ୍ତ୍ରୀମାନଙ୍କ ସହିତ ଏମିତି ବ୍ୟବହାର କରିଛି, ଏବେ ମଧ୍ୟ କରିବାକୁ ହେଉଛି।
ଏକୁଟିଆ।
ମୋତେ ନ୍ୟାୟ ଦରକାର, ବି ଦଣ୍ଡ ଦରକାର।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।